ଶିମ୍ବ ମୂଳା ମସଲା ରାଇ ଆଉ ବହୁତ ଟେଷ୍ଟ ଲାଗିବ। ଆପଣମାନେ ପଖାଳ ଭାତ ହେଉ କି ଗରମ ଭାତ ହେଉ, ଯାହା ସହିତ ବି ଆକୁ ଲଗେଇ ଖାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଶିମ୍ବ ମୂଳା ମସଲା ରାଇ। ସେଥିପାଇଁ ମୁଁ ଏଠି କିଛି ମୂଳାକୁ ଏମିତି ଚୋପା ଛଡ଼େଇକି କାଟି ନେଇଛି, ଆଉ 3ରୁ 4ଟି ଶିମ୍ବକୁ ଏମିତି ମୁଁ ବଡ଼ ବଡ଼ ସାଇଜ୍ରେ ଏମିତି କାଟି ନେଇଛି। ଚାଲନ୍ତୁ ଏବେ ଶିମ୍ବ ମୂଳା ମସଲା ରାଇ ପ୍ରସ୍ତୁତ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଗ୍ୟାସ୍ ଲଗେଇକି କଢ଼େଇ ଗରମ କରିବା। ଏବେ ଆମର କଢ଼େଇ ତାତିଗଲାଣି। ଏବେ ଆମେ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ପାଣି ଗରମ ହେଲା ପରେ ଆମେ ଏଠି ମୂଳାକୁ ଦେଇଦେବା। ମୂଳାକୁ ଗରମ କରିବା ଦ୍ୱାରା ମୂଳାର ଯେଉଁ ଗ୍ୟାସ୍ଟା ହୁଏ, ସେ ଗ୍ୟାସ୍ ଆଉ ରହିବନି। ଟିକେ ସିଝିଗଲା ପରେ ବହୁତ ଜଲ୍ଦି ବି ହେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଏଥିରେ ଆଳୁ ବି ଦେଇପାରିବେ, ବଟ୍ ମୁଁ ଏଠି ଆଳୁ ନେଇନି, ମୁଁ ଖାଲି ଶିମ୍ବ ଆଉ ମୂଳାକୁ ନେଇଛି। ଆକୁ ଆମେ 5ରୁ 7 ମିନିଟ୍ ଯାଏ ଟିକେ ଫୁଟିବାକୁ ଛାଡ଼ିଦେବା, ଯାହାଫଳରେ କି ଆର ଯାହା ବି ଗ୍ୟାସ୍ ଅଛି ସେ ବାହାରିଯିବ। ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ବି ଲୁଣ କି ହଳଦୀ କିଛି ବି ଏବେ ଆଡ଼୍ କରୁନାହିଁ। ବାସ୍ ମୁଁ ତାକୁ ବାସ୍ ଫୁଟେଇକି ତାକୁ ଛାଣିକି ରଖିନେବି। ମୂଳା ଆମର ଫୁଟିଗଲାଣି। ଆମେ ବି ଟିକେ ଚେକ୍ କରିବା ମୂଳା ଆମର ହେଲାଣି କି ନାହିଁ। ମୁଁ ଏବେ ଗୋଟେ ମୂଳାକୁ ନେଉଛି, ତ ମଝିରେ ଟିକେ ଦୁଇ ଫାଳ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବି ମୂଳା ହେଇଗଲାଣି। ଆମେ ବି ବେଶୀ ତାକୁ ସିଝେଇବାନି, ଏତିକିରେ ହିଁ ଆମେ ରଖିବା। ଏବେ ଆମେ ଗୋଟେ ପାତ୍ରରେ ତାକୁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପାତ୍ରରେ ବି ତାକୁ କାଢ଼ି ନେଇଛି। ଏବେ ଚାଲନ୍ତୁ, ଆମର ଏବେ କଢ଼େଇ ତାତିଗଲାଣି। ଆମେ ଏବେ ଏଥିରେ କିଛି ତେଲ ପକାଇବା। ତେଲ ଆମର ଏବେ ତାତିଗଲାଣି। ଏବେ ଏମିତି ଚାରିକରକୁ ଟିକେ ସାଇଡ଼୍ ବାଲା ତାକୁ ଏମିତି ଗୋଳେଇ ନେବା, ଯାହାଫଳରେ କି ଭଜା ଆମକୁ ଲାଗିବନି। ଆମେ ସେଥିରେ କିଛି ଜିରା ନେବା। ଜିରାଟା ଫୁଟିଗଲା ପରେ ଆମେ ଏଠି କାଟି ରଖିଥିବା ଗୋଟେ ପିଆଜକୁ ନେବା। ଆମେ ତାକୁ ହାଲକା ଭାଜି ନେବା। ଆମର ଏବେ ପିଆଜ ଜାରି ହେଇଗଲା। ଆମେ ଏବେ ଏଥିରେ ମୂଳା ପକାଇବା, ଆଉ ଏଠି ଶିମ୍ବ ଯେଉଁ କାଟିକି ରଖିଥିଲେ ସେ ଶିମ୍ବକୁ ଆମେ ଦେଇଦେବା। ଏବେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ମୁଁ ଏଠି ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ, 1ରୁ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ନେଉଛି। ଆପଣ ଆପଣଙ୍କ ଅନୁସାରେ ଲୁଣ ନେଇପାରିବେ। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ କଭର୍ କରି ଘୋଡ଼େଇ ନେବା। ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କୁଣୀ କାଢ଼ି ଦେଖିବା ମୂଳା ଆମର ଭାଜି ହେଲାଣି କି ନାହିଁ। ମୂଳା ଆମର ଭାଜି ହେଲାଣି। ଆହୁରି 2ରୁ 3 ମିନିଟ୍ ଆମେ ଏମିତି କଭର୍ ନ ଦେଇକି ଭଲ ଭାବେ ଟିକେ ଭାଜି ନେବା। ଚାଲନ୍ତୁ, ତା ଭିତରେ ଆମେ ଗୋଟେ ମସଲା ପ୍ରିପେୟାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ବାଟଣ ଗୋଟେ ପେଷ୍ଟ ବନେଇ ନେଇଛି। ଏଥିରେ ମୁଁ ରସୁଣ, ପିଆଜ, ସୋରିଷ ଆଉ ଜିରାର ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ଆମେ ଏଥିରେ ଆଡ଼୍ କରିନେବା। ତାକୁ ପକାଇ ନେଲେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମେ ବି ଏଥିରେ କିଛି ପାଣି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ବାଟଣର ପାଣି ନେଉଛି। ଆପଣ ଚାହିଁଲେ ସାଧା ପାଣି ନେଇପାରିବେ, ନହେଲେ ବାଟଣ ପାଣି ବି ନେଇପାରିବେ। ତାପରେ ଆମେ ଏମିତି ଟିକେ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଲୋ ଫ୍ଲେମ୍ରେ ଆମେ ୟାକୁ ଭାଜିବା, ନହେଲେ ଲାଗିଯିବ ଫ୍ରେଣ୍ଡସ୍। ତ ଆପଣମାନେ ଧ୍ୟାନ ରଖିବେ ଆଉ ଲୋ ଫ୍ଲେମ୍ରେ ଧୀରେ ଧୀରେ କରିକି ଭାଜିବେ, ଯାହାଫଳରେ କି ମୂଳା ଆଉ ଶିମ୍ବ ସିଝି ଯାଇପାରିବ ଆଉ ମସଲା ବି ଭଲ ଭାବରେ ଜରିପାରିବ। ଫ୍ରେଣ୍ଡସ୍, ମୁଁ ଏଠି କିଛି ଲଙ୍କା ଗୁଣ୍ଡ ନେଇଯାଉଛି, କାହିଁକିନା ମୁଁ ବାଟଣରେ ତ ଲଙ୍କା ବାଟି ନଥିଲି, ସେଥିପାଇଁ ମୁଁ କିଛି ଲଙ୍କା ଗୁଣ୍ଡ ନେଇଯାଉଛି। ଆପଣ ଯଦି ଆପଣଙ୍କ ହିସାବରେ ହିଁ ଆପଣ ଲଙ୍କା ଗୁଣ୍ଡ ନେଇପାରିବେ। ଆମେ ଯଦି ଅଧିକା ଲଙ୍କା ଖାଉଥିବେ ତ ଅଧିକା ନେଇପାରିବେ, ନହେଲେ କମ୍ ବେଶୀ ବି ନେଇପାରିବେ। ଯେହେତୁ ମୁଁ ରାଗ ଟିକେ କମ୍ ଖାଏ, ତ ମୋ ଫ୍ୟାମିଲି ମାନେ ବି ରାଗ କମ୍ ଖାଆନ୍ତି, ତ ମୁଁ ସେଥିପାଇଁକା ରାଗ ଟିକେ କମ୍ କରେ। ଆପଣ ସେଇ ହିସାବରେ କରିପାରିବେ। ଏବେ ଆମେ ଆଉ ଟିକେ ବାଟଣ ପାଣି ଯେମିତି ଦେଇଦେବା। ଆମେ ଏବେ ପୁଣି 2ରୁ 3 ମିନିଟ୍ ଯାଏଁ ଟିକେ କଭର୍ କରିନେବା, ଯାହାଫଳରେ ବାଟଣଟି ସିଝି ଯାଇପାରିବ।
ଆଉ ଆମ ମୂଳା ଆଉ ଶିମ୍ବ ବି ଟିକେ ଭଲ ଭାବରେ ବାଟଣ ସହ ମିଶିକି ସିଝି ଯାଇପାରିବ। ତ ଆମେ ପୁରା ଲୋ ଫ୍ଲେମ୍ରେ ରଖିବା ଫ୍ରେଣ୍ଡସ୍, ଆଉ ତାକୁ ଭଲ ଭାବରେ କଭର୍ କରି ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଢାଙ୍କୁଣୀ କାଢ଼ି ଦେଖିବା ଆମର ଶିମ୍ବ ଆଉ ମୂଳା ହେଲାଣି କି ନାହିଁ। ଫ୍ରେଣ୍ଡସ୍, ଆମେ ଏବେ ମୂଳା ଭଜାରେ କିଛି ସୋରିଷ ତେଲ ଦେଇଦେବା, ଯାହାଫଳରେ ତାର ଟିକେ ଟେଷ୍ଟ ଆସିବ। ଏମିତି ଜାରିବା ପାଇଁ ଲାଷ୍ଟକୁ ଆପଣମାନେ ଟିକେ ସୋରିଷ ତେଲକୁ ବ୍ୟବହାର କରିବେ। ତାପରେ ଏମିତି ଭଲ ଭାବେ ତାକୁ ଏମିତି ଗୋଳେଇ ନେବା ଆଉ ତାକୁ ଲୋ ଫ୍ଲେମ୍ରେ ଏମିତି ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଶିମ୍ବ ଆଉ ମୂଳା ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଏମିତି ଗୋଟେ ନେଇକି କଟ୍ କରୁଛି। ଆମର ଭଲ ଭାବରେ ଶିମ୍ବ ଆଉ ମୂଳା ଜାରି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବି କାଢ଼ି ନେଇଛି। ଏବେ ମୁଁ ସେଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିନେବି। ଧନିଆ ପତ୍ର ପକାଇଲେ କି ବଢ଼ିଆ ବାସ୍ନା ଆସିଥାଏ ଆଉ ବହୁତ ବଢ଼ିଆ ବି ଲାଗିଥାଏ। ଆପଣମାନେ ବି ଏହିପରି ଭାବେ ଘରେ ବନେଇ ଖାଆନ୍ତୁ ଆଉ ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଏମିତି ଘରେ ବନେଇକି ଖାଇପାରିବେ ଆଉ ବହୁତ ଟେଷ୍ଟ ଲାଗିବ। ଆପଣମାନେ ପଖାଳ ଭାତ ହେଉ କି ଗରମ ଭାତ ହେଉ, ଯାହା ସହିତ ବି ଆକୁ ଲଗେଇ ଖାଇପାରିବେ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।